ନମସ୍କାର, ଶୁଭ ସକାଳ। ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଯୋଗ ପ୍ଲସ୍ର ଗୋଟେ ନୂଆ ଏପିସୋଡ଼କୁ। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓଙ୍କାର ଏବଂ ଯୋଗର କ୍ଷୀର ନୀରର ସମ୍ପର୍କ ରହିଛି। ଆମ ଭାରତରେ ବିନା ଓଙ୍କାର ଉଚ୍ଚାରଣରେ ଯୋଗାଭ୍ୟାସ ଆରମ୍ଭ ହୋଇନଥାଏ। ଯଦି ଆପଣ ମନ ଦେଇ ଶୁଣିବେ, ତାହେଲେ ଓଙ୍କାର ଧ୍ୱନିକୁ ଆପଣ ପ୍ରତ୍ୟେକ ଅଣୁରେ ଗୁଞ୍ଜରିତ ହେଉଥିବାର ଶୁଣିପାରିବେ। ମନ୍ଦିରର ଘଣ୍ଟରେ ହେଉ କିମ୍ବା ଶଙ୍ଖ ଧ୍ୱନି, ପବନର ପ୍ରବାହରେ ହେଉ କିମ୍ବା ସମୁଦ୍ରର ଗର୍ଜନରେ, ପ୍ରତ୍ୟେକଥିରେ ରହିଛି ଓଙ୍କାର ଧ୍ୱନି। ଏବଂ ଏଇ ଓଙ୍କାର ଧ୍ୱନି ଆପଣ ସବୁ ଜାଗାରେ ଶୁଣିବାକୁ ପାଇବେ ଆଉ ସବୁ ଜାଗାରେ ଅନୁଭବ ମଧ୍ୟ କରିପାରିବେ। ଏଇ ଧ୍ୱନି ସହିତ ନିଜର ଓଙ୍କାରକୁ ଯଦି ଆପଣ ମିଶାଇ ଦେବେ, ତାହେଲେ ଆପଣ ବହୁତ ଲାଭ ପାଇପାରିବେ। ଓଙ୍କାର ଉଚ୍ଚାରଣ କରିବା ଦ୍ୱାରା ଆମେ ନିଜକୁ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିପାରୁ। ତା ଛଡ଼ା ଈଶ୍ୱରଙ୍କ ସହିତ ନିଜକୁ ଏକାକାର କରିପାରୁ। ଏହା ହିଁ ତ ହେଉଛି ଯୋଗର ଲକ୍ଷ୍ୟ, ଈଶ୍ୱରଙ୍କ ସହିତ ନିଜକୁ ଏକାକାର କରି ବଞ୍ଚିବା। ତେବେ ଦର୍ଶକ ବନ୍ଧୁ, ଡେରି କରିବାନି। ସେଇ ଶ୍ରଦ୍ଧା, ସେଇ ଭକ୍ତିର ସହିତ ଏବଂ ସେଇ ସକାରାତ୍ମକ ଫିଲିଂକୁ ଭିତରେ ନେଇ ଆମେ ଆଗକୁ ବଢ଼ିବା। ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ମାର୍ଜରାସନ ଅବସ୍ଥାକୁ ଆସି ନିଶ୍ୱାସ ନେଇ ମୁଣ୍ଡ ଓ ଛାତି ଉପରକୁ ଉଠାନ୍ତୁ ଓ ଅଣ୍ଟା ତଳକୁ ଜାକନ୍ତୁ। କିଛି ସମୟ ଏହି ଅବସ୍ଥାରେ ରହିବା ପରେ ନିଶ୍ୱାସ ଛାଡ଼ି ପିଠି ଉପରକୁ ନିଅନ୍ତୁ ଓ ମୁଣ୍ଡ ତଳକୁ ନୁଆନ୍ତୁ। ଏହି କ୍ରିୟାକୁ 3-4 ଥର ରିପିଟ୍ କରନ୍ତୁ। ମାର୍ଜରାସନ ଅବସ୍ଥାରୁ ବାମ ହାତ ଆଗକୁ ନେଇ ଡାହାଣ ହାତ ଓ ମୁଣ୍ଡକୁ ମୋଡ଼ି ଭୂଇଁ ଉପରେ ଶୁଆନ୍ତୁ ଆଉ ବାମ ଆଡ଼େ ଦେଖନ୍ତୁ। କିଛି ସମୟ ସେଇ ଅବସ୍ଥାରେ ରହିବା ପରେ ପୂର୍ବାବସ୍ଥାକୁ ଫେରି ବାମ ହାତ ସହିତ ସମାନ କ୍ରିୟା କରନ୍ତୁ।
ମାର୍ଜରାସନ ଅବସ୍ଥାକୁ ଫେରି ଉଭୟ ହାତ ଆଗକୁ ନେଇ ଅଣ୍ଟା ଉପରକୁ ଉଠାନ୍ତୁ ଓ ଚିନ୍କୁ ଭୂଇଁରେ ଲଗାଇ ସାମ୍ନାକୁ ଦେଖନ୍ତୁ। ତାପରେ ପୁଣି ମାର୍ଜରାସନ ଅବସ୍ଥାକୁ ଫେରି ନିଶ୍ୱାସ ନେଇ ମୁଣ୍ଡ ଓ ଛାତି ଉପରକୁ ଉଠାନ୍ତୁ ଓ ଅଣ୍ଟା ତଳକୁ ଜାକନ୍ତୁ। କିଛି ସମୟ ଏହି ଅବସ୍ଥାରେ ରହିବା ପରେ ନିଶ୍ୱାସ ଛାଡ଼ି ପିଠି ଉପରକୁ ନିଅନ୍ତୁ ଓ ମୁଣ୍ଡ ତଳକୁ ନୁଆନ୍ତୁ। ଶେଷରେ ବଜ୍ରାସନକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ୱାର୍ମ ଅପ୍ କରିସାରିଲେଣି। ୱାର୍ମ ଅପ୍ ପରେ ଆମର ପିଠି ନମନୀୟ ହେଇସାରିଛି। ବର୍ତ୍ତମାନ ଆମେ ଯୋଗାସନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଲେଣି। ଆଜି ଏପିସୋଡର ଥିମ୍ ରହିଛି ମେରୁଦଣ୍ଡ ହାଡ଼ ଏବଂ ଏଇ ଥିମ୍କୁ ନେଇ ଆଜିର ପ୍ରଥମ ଯୋଗାସନ ରହିଛି ସେତୁବନ୍ଧାସନ। ସେତୁବନ୍ଧାସନ। ଏଇ ଆସନ ଶୁଣିକି ହିଁ ଆପଣ ଜାଣିପାରୁଥିବେ ଯେ କିଛି ଗୋଟେ ସେତୁବନ୍ଧ ଟାଇପ୍ର ହେଉଥିବ ନିହାତି ନିଶ୍ଚିତ ଭାବରେ। ସେତୁବନ୍ଧ ଯାହାକୁ ଆମେ ବ୍ରିଜ୍ ବୋଲି କହିଥାଉ, ଆଉ ସେ ବ୍ରିଜ୍ ଆମେ କେଉଁଠି ପକେଇଥାଉ? ଯେତେବେଳେ ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିଥାଏ। ବିଶେଷ କରି ଆମେ ନଦୀ ଉପରେ ଯାଇଥାଉ କିମ୍ବା ଏମିତି କିଛି ଜାଗା ଥାଏ ଯେଉଁଟାକି ଆମେ ସିଧା ରାସ୍ତାରେ ଯାଇପାରୁନା, ତାପରେ ସେତୁବନ୍ଧଟିଏ ବାନ୍ଧିଥାଉ ଏବଂ ତାକୁ ଦେଇ ଆମେ ରୋଡ଼ କ୍ରସ୍ କରିଥାଉ। ଆମର ମନ ଏବଂ ଶରୀର ମଧ୍ୟରେ ଗୋଟେ ଭଲ କନେକ୍ସନ୍ ମେଣ୍ଟେନ୍ କରିବା ପାଇଁ, ଗୋଟେ ଭଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସେତୁବନ୍ଧାସନ କରିଥାଉ। ଏହାଦ୍ୱାରା ଆମର ମେରୁଦଣ୍ଡ ହାଡ଼ ଉପରେ, ଆମର ବେକ ଉପରେ, ଛାତି ଉପରେ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ଏହା ସବୁ ଷ୍ଟ୍ରଙ୍ଗ ହେଇଥାଏ। ତା ଛଡ଼ା ଫୁସଫୁସଟି ଉପରେ ରହିଥାଏ, ମସ୍ତିଷ୍କ ତଳେ ରହିଥାଏ। ସେଥିପାଇଁ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ ଏବଂ ମସ୍ତିଷ୍କକୁ ବ୍ଲଡ଼ ଫ୍ଲୋ ମଧ୍ୟ ହେଇଥାଏ, ଯାହାଦ୍ୱାରା ଆମର ଅନିଦ୍ରା, ଡିପ୍ରେସନ୍, ଟେନସନ୍, ମୁଣ୍ଡବିନ୍ଧା ଯାହା ବି ଏସବୁ ରୋଗ ଅଛି, ଏସବୁରୁ ଆମେ ମୁକ୍ତି ପାଇଥାଉ। ଯଦି ଆପଣଙ୍କର ପିଠି କିମ୍ବା ଅଣ୍ଟା ଦରଜ ଅଛି, ତାହେଲେ ଆପଣ ଏଇ ଆସନଟି କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ସେତୁବନ୍ଧାସନ। ପିଠି ଭାରରେ ଶୋଇ ହାତ ଦୁଇଟିକୁ ପ୍ରଥମେ ଅଣ୍ଟା ପାଖରେ ରଖନ୍ତୁ। ତାପରେ ଗୋଡ଼ ଦୁଇଟିକୁ ଆଣ୍ଠୁରୁ ମୋଡ଼ି ଅଣ୍ଟା ପାଖକୁ ନେଇ ଆସନ୍ତୁ। ନିଶ୍ୱାସ ନେଇ ଅଣ୍ଟାକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଓ ଉଭୟ ହାତ ସାହାଯ୍ୟରେ ଟେକି ଧରନ୍ତୁ। କିଛି ସମୟ ଏମିତି ରହିବା ପରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ ଆଣନ୍ତୁ ଓ ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସେତୁବନ୍ଧାସନ। ବର୍ତ୍ତମାନ ଆସନ୍ତୁ ଆଗକୁ ବଢ଼ିବା, ପରବର୍ତ୍ତୀ ଯୋଗାସନ ଦେଖିବା। ପରବର୍ତ୍ତୀ ଯୋଗାସନ ହେଉଛି ଏକ ପାଦ ସେତୁବନ୍ଧାସନ। ଏକ ପାଦ ସେତୁବନ୍ଧାସନ। ଏହା ବହୁତ ଉପକାରୀ ଆମର ମେରୁଦଣ୍ଡ ହାଡ଼ ପାଇଁ। ଏହାକୁ ନମନୀୟ କରିବାରେ, ମଜବୁତ କରିବାରେ ଏକ ପାଦ ସେତୁବନ୍ଧାସନ ବହୁତ ହେଲ୍ପ କରିଥାଏ।
ତେବେ ଆପଣମାନେ ଦେଖିଥିବେ ଯେ ବହୁତ ଲୋକଙ୍କର ବ୍ୟାକ୍ ଷ୍ଟ୍ରେଟ୍ ନଥାଏ କିମ୍ବା ଆମେ କହିପାରିବା ଯେ ସେମାନେ ପ୍ରପର ପୋଶ୍ଚରରେ ଛିଡ଼ା ହେଇପାରୁନାହାନ୍ତି କିମ୍ବା ବସିପାରୁନାହାନ୍ତି। ତା ମାନେ ତାଙ୍କର ମେରୁଦଣ୍ଡ ଏକ୍ଜାକ୍ଟଲି ଏ ସେପ୍ରେ ନାହିଁ। ତ ସେଥିପାଇଁ ଯଦି ଆପଣଙ୍କର ପୋଶ୍ଚର ଆପଣଙ୍କୁ ଠିକ୍ କରିବାର ଅଛି, ଆପଣଙ୍କ ବ୍ୟାକ୍କୁ ଷ୍ଟ୍ରେଟ୍ କରିବାର ଆଉ ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ ଏକ ପାଦ ସେତୁବନ୍ଧାସନ କରିବା ନିହାତି ଜରୁରୀ। ଏହାଦ୍ୱାରା ଆମର ମସ୍ତିଷ୍କକୁ ଶାନ୍ତି ମିଳିଥାଏ, ମେରୁଦଣ୍ଡ ତ ଷ୍ଟ୍ରଙ୍ଗ ହେଇଥାଏ, ଆଉ ତା ଛଡ଼ା ଆମର ଥାଇରଏଡ଼ ଗ୍ଲାଣ୍ଡ ଗୁଡ଼ାକ ଆକ୍ଟିଭେଟ୍ ହେଇଯାଏ ଏବଂ ପାଚନ କ୍ରିୟା ମଧ୍ୟ ଆମର ବଢ଼ିଥାଏ, ବ୍ଲଡ଼ ପ୍ରେସର ବି ନର୍ମାଲ ରହିଥାଏ। ଦେଖନ୍ତୁ ଏଇ ଆସନର ଫାଇଦା କେତେ ଅଛି। ତାହେଲେ ଡେରି କରିବାନି, ଆସନ୍ତୁ ଦେଖିବା ଏକ ପାଦ ସେତୁବନ୍ଧାସନ। ସେତୁବନ୍ଧାସନ ଅବସ୍ଥାରୁ ନିଶ୍ୱାସ ନେଇ ଡାହାଣ ଗୋଡ଼କୁ ଉପରକୁ ଉଠାନ୍ତୁ ଓ 90 ଡିଗ୍ରୀ କୋଣ ତିଆରି କରନ୍ତୁ। କିଛି ସମୟ ସେଇ ଅବସ୍ଥାରେ ରହିବା ପରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ତଳକୁ ନେଇ ଆସନ୍ତୁ। ଏଥର ପୁଣି ଥରେ ନିଶ୍ୱାସ ନେଇ ବାମ ଗୋଡ଼କୁ ଉପରକୁ ଉଠାନ୍ତୁ ଓ ପୂର୍ବ ପରି 90 ଡିଗ୍ରୀ କୋଣ ତିଆରି କରି କିଛି ସମୟ ସେଇ ଅବସ୍ଥାରେ ରୁହନ୍ତୁ। ତାପରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ତଳକୁ ନେଇ ଆସନ୍ତୁ। ଏଥର ପବନ ମୁକ୍ତାସନ ଅବସ୍ଥାରେ କିଛି ସମୟ ରହି ପ୍ରଥମେ ହାତ ଓ ତାପରେ ଗୋଡ଼ ତଳକୁ ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏକପାଦ ସେତୁବନ୍ଧାସନ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ଯୋଗାସନ। ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ ଶଲଭାସନ ବା ଲୋକଷ୍ଟ ପୋଜ। ଶଲଭାସନ। ତେବେ ବର୍ତ୍ତମାନ ଯେ ଆମେ ଯାହା ବି ଆସନ ଦେଖି ଆସୁଥିଲେ, ଆମେ ପିଠି ଉପରେ ଭାର ଦେଇ କେମିତି ଆମ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିବା ସେଇ ଆସନ ବିଷୟରେ ଆମେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ପେଟ ଉପରେ ଭାର ଦେଇ ଆମେ କେମିତି ଆମର ପିଠିକୁ ମଜବୁତ କରିପାରିବା। ତାହା ହେଉଛି ଶଲଭାସନ। ଶଲଭ ମାନେ ଝିଣ୍ଟିକା, ଝିଣ୍ଟିକା ଭରି ଆମକୁ ପୋଜ୍ ଦେବାକୁ ପଡ଼ିବ, ତ ତା ଭଳି ଟିକେ ଆସନ ମଧ୍ୟ କରିବାକୁ ପଡ଼ିବ। ତ ସେଇ ୱାର୍ଡ଼ରୁ ଡିରାଇଭ୍ ହେଇଛି ଶଲଭାସନ। ଏହାଦ୍ୱାରା ଆମର ପିଠି ଷ୍ଟ୍ରଙ୍ଗ ହେଇଥାଏ, ବେକ ଷ୍ଟ୍ରଙ୍ଗ ହେଇଥାଏ, ମେରୁଦଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ଆଉ ତା ଛଡ଼ା ଆମର କହିବାକୁ ଗଲେ ଏଇ ଆସନରେ ଫୁଲ୍ ବଡିକୁ ପୁରା ସପୋର୍ଟ ମିଳିଥାଏ। ଏହି ଆସନର ଅନେକ ଫାଇଦା ଅଛି। ଏହି ଆସନ କରିବା ଦ୍ୱାରା ଆମର ଜଙ୍ଘ ଏବଂ ଲୋୟର ଆବ୍ରେ ବହୁତ ଭଲ ଇଫେକ୍ଟ ପଡ଼ିଥାଏ, ପାଚନ କ୍ରିୟା ବୃଦ୍ଧି ପାଇଥାଏ ଏବଂ ତା ଛଡ଼ା ଆମର କିଡନୀ ଉପରେ ମଧ୍ୟ ବହୁତ ପଜିଟିଭ୍ ଇଫେକ୍ଟ ପଡ଼ିଥାଏ। ଆପଣଙ୍କୁ ହାର୍ନିଆ, ଅଲସର ଆଉ ଯଦି ପିଠି ଦରଜ ଅଛି, ତାହେଲେ ଏଇ ଆସନକୁ ଆପଣ କରନ୍ତୁ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଶଲଭାସନ ଉପରେ। ଶବାସନ ଅବସ୍ଥାରୁ ଉଠି ପ୍ରଥମେ ପେଟର ଭାରରେ ଶୋଇ ଗୋଡ଼ ଦୁଇଟିକୁ ଯୋଡ଼ି ରଖନ୍ତୁ। ତାପରେ ଚିନ୍କୁ ଭୂଇଁରେ ଲଗାଇ କହୁଣୀକୁ ମୋଡ଼ନ୍ତୁ ଓ ପାପୁଲି ଦୁଇଟିକୁ ଛାତି ପାଖରେ ରଖନ୍ତୁ। ପୁଣି ହାତ ଦୁଇଟିକୁ ପିଠି ପଛକୁ ନେଇ ଆଙ୍ଗୁଠି ଗୁଡ଼ିକୁ ଛନ୍ଦି ଦିଅନ୍ତୁ। ଏଥର ନିଶ୍ୱାସ ନେଇ ମୁଣ୍ଡ, ଛାତି, ହାତ, ଗୋଡ଼ ଗୁଡ଼ିକୁ ଉପରକୁ ଉଠାଇ ଟାଣିକି ରଖନ୍ତୁ ଆଉ ସାମାନ୍ୟ ନିଶ୍ୱାସ ନିଅନ୍ତୁ।
ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ସାମାନ୍ୟ ଅବସ୍ଥାକୁ ଆସିଯାଆନ୍ତୁ। ଏଥର ଏଇ କ୍ରିୟାକୁ ପୁଣି ଥରେ କରନ୍ତୁ। ତାପରେ ପୂର୍ବାବସ୍ଥାକୁ ଫେରି ଶଶକାସନ ଅବସ୍ଥା ମଧ୍ୟ ଦେଇ ବଜ୍ରାସନକୁ ଚାଲି ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶଲଭାସନ। ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ, ଯାହାର ନାଁ ହେଉଛି ଧନୁରାସନ। ଧନୁରାସନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସବୁବେଳେ କହିଥାଉ ଯେ ଆଗ ଇଜି ଆସନରୁ ଷ୍ଟାର୍ଟ କରନ୍ତୁ ଯୋଗାଭ୍ୟାସ କରିବା। ଯେତେବେଳେ ଆପଣ ଟିକେ କମ୍ଫର୍ଟେବଲ୍ ହେଇଯିବେ, ଆପଣଙ୍କର ବଡି ଟିକେ ଫ୍ଲେକ୍ସିବଲ୍ ହେଇଯିବ, ସେତେବେଳେ ଆପଣ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଇପାରିବେ। ଯେମିତିକି ଶଲଭାସନର ଆଡ଼ଭାନ୍ସ ଷ୍ଟେଜ୍ ହେଉଛି ଧନୁରାସନ। ଧନୁ ଭଳି ଦେଖାଯାଉଥିବାରୁ ଏହାକୁ ଆମେ ଧନୁରାସନ କହିଥାଉ। ଧନୁରାସନ କଲାବେଳେ ଆମର ହାତ ଦୁଇଟିକୁ ଆମେ ପଛକୁ ନେଇ ପାଦକୁ ଧରିବାକୁ ହୋଇଥାଏ। ଧନୁ ଭଳି ଦେଖାଯାଉଥିବାରୁ ଆମେ ଏହାକୁ ଧନୁରାସନ ବୋଲି କହିଥାଉ। ଏହି ଧନୁରାସନର ବହୁତ ଫାଇଦା ଅଛି। ଧନୁରାସନ କରିବା ଦ୍ୱାରା ଆମର ପିଠି ହାଡ଼ ତ ମଜବୁତ ହୋଇଥାଏ, ତା ଛଡ଼ା ଆମର ମେରୁଦଣ୍ଡ ନମନୀୟ ହୋଇଥାଏ। ଆପ୍ସ ଉପରେ ପ୍ରେସର ପଡ଼ୁଥିବାରୁ ଆପ୍ସ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ, ପାଚନ କ୍ରିୟା ମଧ୍ୟ ବୃଦ୍ଧି ପାଇଥାଏ। ଏହା କରିବା ଦ୍ୱାରା ଆମର ବଡି ଏକଦମ ଟାଇଟ୍ ହେଇଯାଇଥାଏ ଏବଂ ଷ୍ଟ୍ରଙ୍ଗ ହେଇଥାଏ। ତେବେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଏହି ଆସନ ଆପଣ କରନ୍ତୁ ନାହିଁ, କିମ୍ବା ଯଦି ଆପଣଙ୍କର ପିଠିରେ ବହୁତ ଅଧିକ ପେନ୍ ଅଛି, ତାହେଲେ ଆପଣ ଏହି ଆସନ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଧନୁରାସନ। ଶଶକାସନରୁ ଉଠି ପେଟର ଭାରରେ ଶୋଇ ଚିନ୍କୁ ଭୂଇଁରେ ଲଗାନ୍ତୁ ଓ କହୁଣୀକୁ ମୋଡ଼ି ପାପୁଲି ଦୁଇଟିକୁ ଛାତି ପାଖରେ ରଖନ୍ତୁ। ତାପରେ ଗୋଡ଼ ଦୁଇଟିକୁ ମୋଡ଼ି ଅଣ୍ଟା ପାଖକୁ ନେଇ ଆସନ୍ତୁ। ଏଥର ଦୁଇ ହାତକୁ ଗୋଟିଏ ପରେ ଗୋଟିଏ ପିଠି ପଛକୁ ନେଇ ଗୋଡ଼ ଦୁଇଟିକୁ ଧରନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ନିଶ୍ୱାସ ନେଇ ମୁଣ୍ଡ ଉପରକୁ ଉଠାନ୍ତୁ ଆଉ ଗୋଡ଼ଗୁଡ଼ିକୁ ଟାଣନ୍ତୁ ଓ ପୁରା ଶରୀରକୁ ତଳି ପେଟରେ ସନ୍ତୁଳିତ କରନ୍ତୁ। ଏହି ଅବସ୍ଥାରେ ସାମାନ୍ୟ ନିଶ୍ୱାସ ନେଇ ନୌକା ପରି ହଲିବାକୁ ଚେଷ୍ଟା କରନ୍ତୁ। ତାପରେ ନିଶ୍ୱାସ ଛାଡ଼ି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ପୁଣି ଶଶକାସନ ମଧ୍ୟ ଦେଇ ବଜ୍ରାସନକୁ ଫେରି ଆସନ୍ତୁ।
ଖାଲି ଯୋଗାସନ କରିଦେଲେ ହେବନି, ତା ସହିତ ଆମର ଲାଇଫଷ୍ଟାଇଲରେ ଟିକେ ଭଲ ହ୍ୟାବିଟ୍ସ ଆଡ଼୍ ଅନ୍ କରିବାକୁ ପଡ଼ିବ। ଯେମିତିକି ଆମର ବ୍ୟାକ୍ ପାଇଁ ସବୁଠୁ ବେଷ୍ଟ ହେଉଛି ଆମର sleeping position and sitting position। ଏଇ ଦୁଇଟା ଯାକ ଭଲ ହେବା ନିହାତି ଜରୁରୀ। ଷ୍ଟ୍ରେଟ୍ ପୋଜ୍ରେ ବସନ୍ତୁ। ଯେତେବେଳେ ଶୋଉଛନ୍ତି ମଧ୍ୟ, ସେତେବେଳେ ମଧ୍ୟ ଧ୍ୟାନ ରଖନ୍ତୁ। ବସିବାଟା ନିହାତି ଦରକାର, କାହିଁକି ଆମର ମେରୁଦଣ୍ଡର ଯେଉଁ ଏସ୍ ସେପ୍ ଅଛି, ନ୍ୟାଚୁରାଲ ସେପ୍, ସେଇଟା ବିଗିଡ଼ିଯିବ। ସେଇଟା ବିଗିଡ଼ିଲେ ଆମକୁ ପିଠି ଦରଜ, ପିଠିରେ ବହୁତ ସାରା ପ୍ରୋବ୍ଲେମ୍ କିମ୍ବା ବେକରେ ପ୍ରୋବ୍ଲେମ୍ ଅନୁଭୂତି ହେବ। ଆମେ ଖାଇଲା ବେଳେ, ଟିଭି ଦେଖିଲା ବେଳେ, ପଢ଼ିଲା ବେଳେ, କମ୍ପ୍ୟୁଟର ୟୁଜ୍ କଲାବେଳେ, ଖଟି କଲାବେଳେ ବି କେବେ ବି ଠିକ୍ ସେ ବସି ନଥାଉ। ଆମେ ସମସ୍ତଙ୍କୁ ଲକ୍ଷ୍ୟ କରିଛୁ ଏମିତି କରିବାର। ଆଣ୍ଡ ଇନଫ୍ୟାକ୍ଟ ଆପଣ ଯଦି ଡ୍ରାଇଭିଂ ବି କରୁଛନ୍ତି, ମୁଁ ଦେଖିଛି ଯେ କାଫି ଲୋକ ଭଲରେ ବସିକି ଡ୍ରାଇଭିଂ ବି କରନ୍ତିନି, ଯେଉଁଟାକି ଅନକମ୍ଫର୍ଟେବଲ୍ ହେଇଯାଏ ଆଉ କିଛି ସମୟ ପରେ ପିଠିରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଯାଏ ବା ପେନ୍ ହେବା ଷ୍ଟାର୍ଟ ହେଇଯାଏ। ତ ଆମ ବସିବା ପୋଶ୍ଚରକୁ ଷ୍ଟ୍ରେଟ୍ ରଖିବା ନିହାତି ଜରୁରୀ। ଆଉ ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ ସିଟ୍କୁ 110 ଡିଗ୍ରୀ ଡିକ୍ଲାଇନ୍ କରିକି ରଖନ୍ତୁ, ଯେମିତିକି ଆପଣ ଭଲରେ ବସି ଡ୍ରାଇଭିଂ କରିପାରିବେ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ବସିକି କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ତାହେଲେ ଘଣ୍ଟେ ଦେଢ଼ ଘଣ୍ଟାର ଗ୍ୟାପ୍ରେ ଟିକେ ଛିଡ଼ା ହେଇ ବଡି ଷ୍ଟ୍ରେଚିଂ କରିବା ନିହାତି ଜରୁରୀ ଏବଂ କାନ୍ଧକୁ ଟିକେ ବୁଲେଇଲେ ଏମିତି ଆପଣଙ୍କୁ ଟିକେ ରିଲାକ୍ସ ମଧ୍ୟ ମିଳିବ। ଆଉ ଯେତେବେଳେ ଆମେ ଶୋଉଛେ, ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ମେ ବି ଆମେ ବହୁତ ପଇସା କମେଇ ଦେଉଛୁ, ମେ ବି ଆମେ ବହୁତ ଲକ୍ଜରୀ ମେଣ୍ଟେନ୍ କରୁଛୁ, ମେ ବି ଆମେ ବହୁତ ଭଲ ଭାବରେ ଶୋଇବାକୁ ଚାହୁଁଛୁ, ସେଥିପାଇଁ ଏକଦମ ମେହେଙ୍ଗା ମେହେଙ୍ଗା ନରମ ନରମ ଗଦି କିଣି ଦେଉଛୁ। କିନ୍ତୁ ସେଇ ଗଦିରେ ଶୋଇ କିଛି ଦିନ ପରେ ଆମେ ଡକ୍ଟର ପାଖକୁ ଯାଉଛୁ ଆଉ ତାଙ୍କୁ କହୁଛୁ ଯେ ଆମ ବ୍ୟାକ୍ ପେନ୍ ହେଉଛି, ଡକ୍ଟର ଟିକେ ଭଲ କରିଦିଅନ୍ତୁ। ତାପରେ ଆମକୁ ଡକ୍ଟର ସଲାହ ଦିଅନ୍ତି ଯେ ଟିକେ ଖାଲି ସର୍ଫେସ୍ରେ, ମାନେ ତଳେ ଶୋଇକି ତମ ବଡିକୁ ରିଲାକ୍ସ କର। ତ ଏଇ ହ୍ୟାବିଟ୍ଟା ଆମେ ଆରମ୍ଭରୁ କାହିଁକି ଆପଣେଇବାନି? ଟିକେ ହାର୍ଡ଼ ସର୍ଫେସ୍ରେ ଶୋଇବାକୁ ଚେଷ୍ଟା କରିବା, ହାର୍ଡ଼ ଗଦିରେ ଶୋଇବାକୁ ଚେଷ୍ଟା କରିବା, ଯେଉଁଥିରେ କି ଆମର ବଡି ଭଲରେ ରହିବ ଏବଂ ଆମ ବ୍ୟାକ୍କୁ ମଧ୍ୟ ଭଲ ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଏଇଟା ଆପଣଙ୍କର ଦାୟିତ୍ୱ ଯେ ତାଙ୍କୁ ଭଲରେ ବସିବା, ଭଲରେ ଶୋଇବା ଅଭ୍ୟାସ କେମିତି ଛୋଟବେଳୁ ଦେବେ, ଯେମିତିକି ବଡ଼ ହେଲା ପରେ ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ତେବେ ଆମେ କଥା ହେଇଗଲେ ଆଜିର ଲାଇଫଷ୍ଟାଇଲ୍ ବିଷୟରେ, ଆମେ ଦେଖିଦେଲେ ଆଜିର ଯୋଗାସନ। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ, ଆଉ କିଛି ନୂଆ ଲାଇଫଷ୍ଟାଇଲ୍ ଟିପ୍ସ ସହିତ। ତେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।